ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିକାଶ ଏକାଡେମୀକୁ ସ୍ୱାଗତ କରୁଛି। ଆଜି ଆମେ ଘାଘରା ଯୁଦ୍ଧ ବିଷୟରେ ପଢ଼ିବା। ଏ ଯେଉଁ ବ୍ୟାଟଲ ଅଫ୍ ଘାଘରା କେବେ ହେଇଥିଲା, କେଉଁ ଜାଗାରେ ହେଇଥିଲା, କାହା କାହା ଭିତରେ ହେଇଥିଲା ଆଉ ଏ ଯୁଦ୍ଧର ଫଳାଫଳ କ'ଣ ହେଲା, ଇଏ ଜାଣିବା ଆମର ଦରକାର। ପ୍ରଥମ କଥା ହେଉଛି, ଘାଘରା ଗୋଟେ ରିଭର ବା ଗୋଟେ ନଦୀ, ଯେଉଁଟାକି ବିହାରରେ ଅଛି। ଏଇ ବିହାରର ଘାଘରା ନଦୀ କୂଳରେ 1529 ମସିହା ମେ ମାସ 6 ତାରିଖରେ ଯୁଦ୍ଧ ହେଇଥିଲା। ଆଉ ଏଇ ଯୁଦ୍ଧରେ ବାବର, ମହମ୍ମଦ ଲୋଦି ଦୁଇ ଜଣ ଯାକ ପାର୍ଟିସିପେଟ୍ କରିଥିଲେ। ଗୋଟେ ପଟରେ ଥିଲେ ବାବର, ଯିଏକି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା, ଆପଣମାନେ ଜାଣିଥିବେ। ଆଉ ଗୋଟେ ପଟରେ ଥିଲେ ଆପଣଙ୍କର ମହମ୍ମଦ ଲୋଦି, ଯିଏକି ଇବ୍ରାହିମ ଲୋଦିର ସାନ ଭାଇ। ମୁଁ ଇତିହାସ ବି କହିବି, ଟିକେ ବ୍ୟାକଗ୍ରାଉଣ୍ଡ ବି କହିବି। ତ ପ୍ରଥମେ ମନେ ରଖନ୍ତୁ, ବାବର ଆଉ ମହମ୍ମଦ ଲୋଦିଙ୍କ ଭିତରେ ଯୁଦ୍ଧ ହେଇଥିଲା ଆଉ ଏ ଯୁଦ୍ଧରେ ବାବର ଜୟଯୁକ୍ତ ହେଇଥିଲେ। ଆଉ ଜିତିବା ପରେ ମୋଗଲ ସାମ୍ରାଜ୍ୟରେ ଆପଣଙ୍କର ଘାଘରାକୁ ପୁରା ମିଶାଇ ଦେଇଥିଲେ ଏବଂ ଆହୁରି ପାୱାରଫୁଲ ହେଇଯାଇଥିଲେ ମୋଗଲ ଏମ୍ପରର କିଏ? ଆପଣଙ୍କର ବାବର। ତ କଥା ହେଉଛି ଯେ ବାବର କେମିତି ଜିତିଲେ ଆଉ ବାବର ୟା ପୂର୍ବରୁ କ'ଣ କିଛି ଯୁଦ୍ଧ ଲଢ଼ିଥିଲେ, ତା ବିଷୟରେ ବି ଟିକେ ଜାଣିବା ଦରକାର। ପ୍ରଥମ କଥା ହେଉଛି, ବାବର ଭାରତକୁ ଯେତେବେଳେ ଆସିଲେ 1526 ମସିହାରେ, ସେତେବେଳେ ସେ ପ୍ରଥମ ପାନିପତ ଯୁଦ୍ଧ ଲଢ଼ିଲେ। କାହା ସହିତ ଲଢ଼ିଲେ? ଇବ୍ରାହିମ ଲୋଦିଙ୍କ ସହିତ। ଇବ୍ରାହିମ ଲୋଦି କିଏ? ଇବ୍ରାହିମ ଲୋଦି ହେଉଛନ୍ତି ଦିଲ୍ଲୀ ସୁଲତାନତର ଶେଷ ରଜା। ତ ସେ ଦିଲ୍ଲୀ ସୁଲତାନ ଶେଷ ରଜା ଥିଲେ ଇବ୍ରାହିମ ଲୋଦି। ଆଉ ବାବର ଆସିଲେ ଆଫଗାନିସ୍ତାନରୁ, ଆସିକିରି ଏଠି ଯୁଦ୍ଧ କରିକିରି କ'ଣ କଲେ ନା ମୋଗଲ ସାମ୍ରାଜ୍ୟର ଫାଉଣ୍ଡେସନ ବା ମୂଳଦୁଆ ପକେଇଲେ। ତାପରେ 1527 ମସିହାରେ ଖନୁଆ ଯୁଦ୍ଧ ହେଲା। ଖନୁଆ ଯୁଦ୍ଧ ଯେଉଁ ହେଲା 1527 ମସିହାରେ, ସେଠି ରାଣା ସଙ୍ଗକୁ ହରାଇଲେ କିଏ? ଏଇ ବାବର। ପୁଣି 1528 ମସିହାରେ ଚନ୍ଦେରୀ ଯୁଦ୍ଧ ହେଲା। 1528 ମସିହାରେ ଚନ୍ଦେରୀ ଯୁଦ୍ଧରେ କ'ଣ ହେଲା? ଯେଉଁ ମେଦିନୀ ରାୟ ଯିଏ ଥିଲେ, ତାଙ୍କୁ ମଧ୍ୟ ବାବର ହରାଇଲେ। ଟିକେ ଭଲରେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମ କଥା ହେଉଛି, ବାବର 1526ରେ ଇବ୍ରାହିମ ଲୋଦିକୁ ହରାଇଲେ, ଇଏ ଗୋଟେ କଥା। 1526 ପରେ 27ରେ କ'ଣ ହେଲା? ଯେଉଁ ଆମର ଖନୁଆ ଯୁଦ୍ଧ ଥିଲା, ସେଠି କ'ଣ କଲେ? ରାଣା ସିଂଙ୍କୁ ହରାଇଲେ। ତୃତୀୟରେ କ'ଣ ହେଲା? 1528 ମସିହାରେ ଚନ୍ଦେରୀ ଯୁଦ୍ଧରେ ମେଦିନ ରାୟକୁ ମଧ୍ୟ ହରାଇଲେ। ଅଲରେଡି ଏକ୍ସପିରିଏନ୍ସ ତାଙ୍କର ଅଛି। କାହାର? ବାବର। ତାଙ୍କୁ ଡିଫିଟ୍ କରୁଥିଲେ ବା ଯୋଉ ପରାଜିତ କରୁଥିଲେ, ତାର କାରଣ କ'ଣ? କ'ଣ ଏମିତି କିଛି ଟେକ୍ନୋଲୋଜି ଥିଲା? ଆକ୍ଚୁଆଲି ଯିଏ ବାବର, ଯିଏ ମହାଚାଲାକ ରଜା ଥିଲେ, ସୁଲତାନ ଥିଲେ, ସିଏ ଗୋଳା ବାରୁଦ ଇସ୍ତେମାଲ କରୁଥିଲେ, ବ୍ୟବହାର କରୁଥିଲେ। ତା ସହିତ ସେ ସମୟର ଆଧୁନିକ ରଣକୌଶଳ ଏବଂ ଆର୍ମି ଏସବୁ ବ୍ୟବହାର କରିକି ଜିତିଗଲେ। ଏବଂ ସେଇ ଅନୁଭୂତି ହିଁ, ଏକ୍ସପିରିଏନ୍ସ ହିଁ କାମ ଦେଲା କେବେ? 1529 ମସିହାରେ ଘାଘରା ଯୁଦ୍ଧରେ। ଏଇ ଘାଘରା ଯୁଦ୍ଧରେ ବାବର କ'ଣ କଲେ? ଇବ୍ରାହିମ ଲୋଦିଙ୍କର ଯିଏ ସାନ ଭାଇ, ତାଙ୍କ ନାଁ ହେଉଛି ମହମ୍ମଦ ଲୋଦି, ତାଙ୍କୁ କ'ଣ କଲେ? ଡିଫିଟ୍ କଲେ, ହରାଇ ଦେଲେ। ଆଉ ତାପରେ ମୋଗଲ ସାମ୍ରାଜ୍ୟ ଗୋଟେ ବିରାଟ ପରିବର୍ତ୍ତନ ହେଲା। ଉତ୍ତର ଭାରତରେ ବହୁତ ବଡ଼ ସାମ୍ରାଜ୍ୟ, ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ହେଇଗଲା। ଇଏ ଥିଲା ଆପଣଙ୍କର ଯୋଉ ଘାଘରା ଯୁଦ୍ଧ ବିଷୟରେ। ଏଥିରେ କୋଶ୍ଚିନ୍ କ'ଣ ଆସିବ ବି ଜାଣିବା ଦରକାର। ପ୍ରଥମ କଥା ହେଉଛି, ଘାଘରା ଯୁଦ୍ଧ କେବେ ହେଇଥିଲା? 1529 ମସିହାରେ। ଦ୍ୱିତୀୟ କଥା ହେଉଛି, କାହା କାହା ଭିତରେ ହେଇଥିଲା? ସିଏ ହେଉଛନ୍ତି ଆପଣଙ୍କର ବାବର ଆଉ ମହମ୍ମଦ ଲୋଦି। ଆଉ ବି ବେଳେବେଳେ କୋଶ୍ଚିନ୍ ଆସିପାରେ ଯେ ମହମ୍ମଦ ଲୋଦି କିଏ? ସିଏ ହେଉଛନ୍ତି ଇବ୍ରାହିମ ଲୋଦିଙ୍କର ସାନ ଭାଇ। କାରଣ ତାଙ୍କର ତ ରାଗ ଥିଲା ନା ବାବରଙ୍କ ଉପରେ, କାରଣ 1526ରେ ଇବ୍ରାହିମ ଲୋଦି ହାରି ଯାଇଥିଲେ। ଏବଂ ଆଉ ବି କୋଶ୍ଚିନ୍ ଆସିପାରେ, ଘାଘରା ଯେଉଁ ନଦୀ ଅଛି, ସେଟା କୋଉ ଜାଗାରେ ଅଛି? ଯୁଦ୍ଧ ଯେଉଁ ହେଇଥିଲା, ସେଟା ହେଉଛି ବିହାରରେ। ତାପରେ ଶେଷରେ ଆଉ ଗୋଟେ କଥା ହେଉଛି, ବାବର କିଛି ଦିନ ପରେ ବୁଝିହେଉଛି ସେ ନିଜ ଦେଶକୁ ଫେରିଗଲେ ଏବଂ ତାଙ୍କର ସେଠି ମୃତ୍ୟୁ ହେଇଗଲା। ସେ ଯାହା ହଉ, ଆମେ ଘାଘରା ଯୁଦ୍ଧ ବିଷୟରେ ପୁରା ଆଇଡ଼ିଆ ନେଇଗଲେ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। କିଛି ବି ଯଦି ଡାଉଟ୍ ଥାଏ, ତାହେଲେ ଆପଣ ମୋତେ ସମ୍ପର୍କ କରିପାରିବେ। Wish you happy learning. Thank you for watching Bikash Academy.